ସମ୍ବିଧାନର ସୁରକ୍ଷା ପାଇଁ କରସେବକଙ୍କ ଉପରେ ଚଳାଯାଇଥିଲା ଗୁଳି। ଏଭଳି ବିସ୍ଫୋରକ ବୟାନ ଦେଇ ଉତ୍ତରପ୍ରଦେଶ ରାଜନୀତିକୁ ସରଗରମ କରିଦେଇଛନ୍ତି ସମାଜବାଦୀ ପାର୍ଟିର ବରିଷ୍ଠ ନେତା ଶିବପାଲ ସିଂ ଯାଦବ। ରାମ ମନ୍ଦିର ପ୍ରତିଷ୍ଠା ସମାରୋହ ପାଖେଇ ଆସୁଥିବା ବେଳେ ସମାଜବାଦୀ ପାର୍ଟିର ବରିଷ୍ଠ ନେତା ନିଜ ଦଳକୁ ମଧ୍ୟ ଅଡୁଆରେ ପକାଇ ଦେଇଛନ୍ତି।
कोर्ट के आदेश का पालन हुआ था।
ଅଦାଲତ ରହିତାଦେଶ ଜାରି କରିବା ସହିତ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ କରସେବକମାନେ ବାବ୍ରି ମସ୍ଜିଦ୍ ଭାଙ୍ଗିଥିଲେ।
कोर्ट के आदेश का पालन ये तो झूठ बोलते हैं। भारतीय जनता पार्टी के केवल झूठ।
ତେଣୁ ରାଜ୍ୟ ସରକାର ଅଦାଲତଙ୍କ ନିର୍ଦ୍ଦେଶ ପାଳନ କରିବାକୁ ଯାଇ ଗୁଳି ଚଳାଇଥିଲେ ବୋଲି ଶିବପାଲ କହିଛନ୍ତି। ପୂର୍ବରୁ ସମାଜବାଦୀ ପାର୍ଟି ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟ କରସେବକଙ୍କ ଉପରେ ଗୁଳିଚାଳନାକୁ ଠିକ୍ ବୋଲି କହି ବିବାଦ ସୃଷ୍ଟି କରିଥିଲେ। ରାମଭକ୍ତଙ୍କ ଆସ୍ଥା ସହିତ ଉତ୍ତରପ୍ରଦେଶ ସମେତ ହିନ୍ଦୀ ହାର୍ଟଲାଣ୍ଡ ରାଜ୍ୟଗୁଡ଼ିକରେ ରାଜନୀତି ଜଡ଼ିତ ଥିବାରୁ ସବୁ ରାଜନୈତିକ ଦଳ ଏହାର ଫାଇଦା ନେବାକୁ ଚେଷ୍ଟା କରୁଥିବା ବେଳେ ସମାଜବାଦୀ ପାର୍ଟି ନେତାମାନଙ୍କୁ ଏପରି ବେପରୁଆ ବୟାନ ଯୋଗୁଁ ଦଳ ଏବେ ଅଡୁଆରେ ପଡ଼ିଛି।
संविधान की रक्षा की गई थी, कोर्ट के आदेश का पालन हुआ था, कोर्ट के आदेश का पालन हुआ। ये तो झूठ बोलते हैं, भारतीय जनता पार्टी के केवल झूठ बोलते हैं। बताइए, कोर्ट का आदेश का पालन हुआ, संविधान की रक्षा हुई? जब वहाँ पर जब कोर्ट का स्टे था, यथास्थिति बनाए रखनी थी, तो बताओ वहां पर जो विवादित ढांचा था, जो बाबरी मस्जिद थी, तो बताओ उस पर जब इन लोगों ने तोड़ा था तो वहां के प्रशासनिक की जिम्मेदारी थी, इस कोर्ट के अनुसार यथास्थिति बनाए रखनी थी, तो किसने उस पर तो संविधान के उल्लंघन किया था, किसने कोर्ट के आदेश का उल्लंघन किया था?